କ୍ୟାନ୍ସରରେ ଦେହ ହେଇଗଲାଣି ବହୁତ ଦିନ ତାର ମାନେ, ଆଉ ସେ ଡାକ୍ତର କହିଥିଲା। ଆଉ ଆମେ ତାକୁ କ'ଣ ଦେଇପାରିବା? ଇଏ ଯୋଉ ରେଡ୍ କ୍ରସ୍ ଦେଇପାରିବା? ଆପଣ କରିପାରିବେ ଏଇଟା? ସେ ତ ଅଲଗା କଥା। ନା, ମୁଁ ଏଇ ସପୋର୍ଟ ମାନେ କହିଦିଅନ୍ତୁ, ଏଇଟା କରିଦିଅନ୍ତୁ ତ ଇମିଡ଼ିଏଟ୍। ହଁ, ଠିକ ଅଛି, ମୁଁ ଚିନ୍ତାରେ ଥାଉ, ଆମେ କେତେବେଳେ କ'ଣ ଗୋଟେ ସହଯୋଗ କରିପାରିବା। ପଇସା କଥା ଛାଡ଼ିଦିଅ, କୋଉଠି ଗୋଟେ ଇଏ କୋଉ ପ୍ରାଇଭେଟ୍ କମ୍ପାନୀ। ଝିଅ ପୁରା ଘରେ?
ଆଜ୍ଞା।
କୁଆଡ଼େ ଯାଉନି?
ନାଇଁ ମ, ସେ 2 ବର୍ଷ ଦେଢ଼ ବର୍ଷ ହେଲା ତ ଘରେ ବାପାକୁ ଜଗିକି ବଇଛି, ଆଉ କଣ କରିବା? ଯାହା ଏମିତି ମୋବାଇଲରେ ପଢୁଛି ଆଉ।
ନମସ୍କାର। ଛୁଟି ଆଜି ବୋଧେ? ବୁଧବାର ଦିନ ଗୋଟେ କାମ ତ ସେ ଠାକୁରଙ୍କ ପାଖରେ ଅଛ, ମୁଁ ଡିଷ୍ଟର୍ବ କରୁନି ତମକୁ। ବୁଧବାର ଦିନ ମୁଁ ଆସି ଛଡ଼ା ସିଂ ଜଣଙ୍କ ଘରକୁ, ସେ ମୋର ବହୁତ ନିଜ ଲୋକ, ତାର କେହି ନାହିଁ, ଖାଲି ଗୋଟେ ଝିଅ, ତାଙ୍କ ଦେହ ଖରାପ ଥିଲା, ସେ ମରିଗଲେ। ମୋର ସବୁ ତୁମେ ବୁଧବାର ଦିନ ଟିକେ ଖାଲି ତାଙ୍କ ଘର ବୁଲିକି ଯିବ ସମୟ ଦେଖି ମୋ ତରଫରୁ। ହଁ, ଛଡ଼ା ସିଂ।
ହଁ, ଛଡ଼ା ରବିନାରାୟଣ ମହାନ୍ତି।
ରବି ବଣସିଂ ପଞ୍ଚାୟତର ଛଡ଼ା ସିଂ, ଟିକେ ଆସି ବୁଲିକି ଯିବ। ତାର ଘରଟିଏ ନାହିଁ, କିଛି ନାହିଁ, ଯେତିକି ତ ଖାଲି ବୁଲିକି ଯାଅ, ମୁଁ ତାପରେ କଥା ହେବି। ମୁଁ ବେଶୀ ଖୁସି ହେଲା ମନେ କରିକି ଯାଆନ୍ତୁ, ବୁଲିକି ପଳନ୍ତୁ। ହଁ, ବୁଲିକି ଯାଉ ନା। ହଁ, ଧରିକି ପଳେଇ ଆସ। ମଙ୍ଗଳବାର। ଆଉ କ'ଣ ନା ଆମେ କରିପାରିବା, ଦେଖିବା ଏମିତି ଆଉ ନାହିଁ। ଝିଅଟି ପାଠ ପଢୁଛୁ ତ ନା ବନ୍ଦ ହେଇଗଲା?
ପଢୁଛି ଏମିତି ମୋବାଇଲରେ। ଅବିକା 6 ମାସ ହେଲା ଟୋଟାଲ କ୍ଲାସ୍ କରୁନି। କ୍ଲାସ୍ କରୁଛୁ?
କୋଉଥିରେ ବିଏସସି ସରିଲାଣି?
ଅନଲାଇନରେ ଯାହା ପଢୁଛି।
ବିଏସସି ସରିଯାଇଛି।
ସରିଯାଇଛି ତୋର ଝିଅ?
ବିଏସସି ସରିଯାଇଛି।
ଓପିଏସସି କୋଚିଂ ନେଇଥିଲି, ଏଇଟା ଅଧାରେ ଏମିତି ପଳେଇ ଆସିଥିଲି।
କୋଉଟା?
OPSC coaching.
BSc ସରିଛି।
ମିଳିଲା କି?
ନାଇଁ, କିଛି ମିଳିନି, କେହି ଆସିନାହାନ୍ତି।
ଆଉ ଏଟା ସାର୍, ଏ ଯୋଉ ହରିଶ୍ଚନ୍ଦ୍ର ତାଙ୍କର ଯୋଉ ପଇସାଟା ତାଙ୍କର ଏଟା ସବୁ ଯାହା ହଉ କଣ
ସେଇଟା କେତେ ପଇସା ମିଳିବ?
ଆଉ ଆସୁନି।
କିଏ କହିଲା?
ଝିଅ ପାଠ ପଢିବାରେ କିଛି ଅସୁବିଧା ଅଛି ହବ ହଉଛି କି ଆଉ?
ଅନଲାଇନ୍ କ୍ଲାସ୍ ତ କରୁଥିଲି।
କାହିଁକି ଆଉ ଅନଲାଇନ୍ କାହିଁକି କରିବ କିଛି ଆଉ ଯାଅ। ମାନେ ବିଏସସି ତ ସରିଗଲା, ପୁଣି କ'ଣ ଅନଲାଇନ୍?
କମ୍ପିଟେଟିଭ ପାଇଁ ପ୍ରିପେୟାର।
ଓପିଏସସି ପାଇଁ କୋଚିଂ।
ଓ, ବିଏସସିରେ କୋଉଠି ପଢୁଥିଲୁ ବିଏସସି?
ବିଏସସି ସଂସ୍କାର ଏକାଡେମୀ, ସଂସ୍କାର ରେସିଡେନ୍ସିଆଲ।
ସଂସ୍କାର।
ବାଇପାସ୍ କଲେ ଗୋଟେ ସଂସ୍କାର।
ଏଇଟା ଆମର ମୂଳପତିଙ୍କର ଯୋଉଟା।
ଏଇଟା ସେଠି?
ନା, ଏଠି ଢେଙ୍କାନାଳ ଅଛି, ଜିରାଳ ଗୋଟେ।
ଭଲ ପାଠ ପଢୁଛୁ?
ଆଜ୍ଞା, ଫାର୍ଷ୍ଟ କ୍ଲାସ୍ ପିଲା ତାର।
କରୁ, ଭଲ ପାଠ ପଢିଲେ ଯାହା ସହଯୋଗ ଆମେ କରିବା ନାଇଁ? ବହୁତ କଥା ସେ ଆମ ପାଇଁ କରିଛନ୍ତି। ମୁଁ ଯେତେବେଳେ ଆସି ବସେ, ଭଲ କରୁଛୁ ତ। ଆଉ କ'ଣ ଏମଏସସି ଫେଏସସି ପଢିବ? ଏଁ?
ଏମଏସସି କରିବା।
ପଢିବୁନି କାହିଁକି?
ଏମଏସସି ଲାଇନ୍ ତ ମୁଁ ଚୁଜ୍ କରିନି, ମୁଁ କମ୍ପିଟେଟିଭ ଲାଇନ୍ ପ୍ରିପେୟାର କରୁଛି ଏବେ।
କୋଚିଂ କୋଉଠି ନେବୁ, ଏଠି ନା ଢେଙ୍କାନାଳରେ ରହିକି?
କୋଚିଂ ଏବେ ତ ମାନେ ମାମୁଁ ବୁକ୍ ଦେଇଛନ୍ତି ଯୋଉଟା, ସେଇଥିରୁ ପଢୁଛି ଆଉ ଅନଲାଇନ୍ କ୍ଲାସ୍ କରୁଛି।
ହେଇପାରିବ କି? ଓଏସ୍ ପାଇବୁ କି ଆଇଏସ୍ ପାଇବୁ, ତାକୁ ମନରେ ଭୁଲିଯା, ସେଟା ହେଲେ ହେଲା। ଏବେ ନିହାତି ଦରକାର ବହୁତ ଜିନିଷ ବାହାରୁଛି, ଆର୍ I ବାହାରୁଛି, ଅମକ ବାହାରୁଛି, ପକା ତ ଭଲ ପିଲା ହେଇଯିବ।
ଆଜ୍ଞା, ଥିଲା ବଡ଼ ଆଶା ସେ କରିଥିଲା, ସେ ତାର ନିଜେ ବଡ଼ ଆଶା କରିଥିଲା ତା ପାଇଁ। ସେ ନିଜେ, ହଁ ବାପା।
ଗୋଟେ ଯେହେତୁ ଭଲ ପାଠ ପଢୁଛି।
ଆଜ୍ଞା, ସେ ପଢୁଥିଲା, ତେଣୁ ତାକୁ ଆଉ ଏମିତି ହବ ବୋଲି କିଏ ଆଉ ଜାଣିଥିଲା?
ନାଇଁ, ସେଇଟା ତାଙ୍କ ତ ହବ ତ, ଦେହ ଖରାପ ହେଇଥିଲା, ମୁଁ ଯେବେଠୁ ଆସିଛି ଦେଖିଛି।
ଆଜ୍ଞା।
ଖାଲି ସମୟକୁ ଅପେକ୍ଷା କରିଥିଲି। ତାଙ୍କର ଗୋଟେ ଆକସ୍ମିକ ହେଇନି, ଦେହଟା ଖରାପ ହେଲା ବହୁତ। ତୁ ଝିଅ ମୋ ନମ୍ବର ରଖ, ତୋ ନମ୍ବର ଦେଇଦେ। ଏନି ଯୋଉଟା ସମ୍ଭବପର ଅସୁବିଧା ଫିଲ୍ କରିବ। ମୋର ଦୁଇଟି ଝିଅ, ସେ ମତେ ଦେଉଛନ୍ତି ପଇସା।
ନମ୍ବରଟା ତ ଭାଇ ଡାକୁଛି।
ଜଣେଙ୍କ ବାହାରେ
ସାର୍ ବି ଚାହିଁଲେ, ଆପଣ ଚାହିଁଲେ ସାର୍ ତାକୁ ଏନଗେଜମେଣ୍ଟ କରେଇଦେବେ ସାର୍।
କରିବି, କରିବି, କରିବି।
କ'ଣ କହିବେ ଆଜ୍ଞା? ଆଜି ଗୋଟେ ଦୁଃଖଦ ମୁହୂର୍ତ୍ତରେ ଆପଣ ଆସିଥିଲେ ଯେ କି ଆମର ବିଜେପିର ଯେ କର୍ମୀ ରବିନାରାୟଣ ମହାନ୍ତି।
ନାଇଁ, ଇଏ ମୋର ବହୁତ ବଡ଼ କର୍ମୀ, ମୁଁ ବହୁତ ଭଲ ପାଏ ଆଉ ମୁଁ ବାସ୍ତବରେ କର୍ମୀଙ୍କର ଭଲ ମନ୍ଦରେ ଥାଏ। ତେଣୁ ସେସବୁ ବହୁତ ଦୁଃଖ ଲାଗୁଛି। ତାଙ୍କର ଏଇ ତ ଏଇ ସମୟ ନୁହେଁ, ତାଙ୍କର 11 କାମ ସରୁ, ତାପରେ ତାଙ୍କର କ'ଣ ସୁବିଧା ହେଇପାରିବ। ତାଙ୍କର ଯେଉଁ ଝିଅଟି ଅଛି, ବହୁତ ଭଲ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ମୋର ସମୟ ଭିତରେ କେଉଁ ଚେଷ୍ଟା କରି କେମିତି ତାକୁ ଟିକେ ରୋଜଗାରକ୍ଷମ, ତାର ମା କଥା ବୁଝିବ, ସବୁ କରିବା ପାଇଁ ମୁଁ ତାର ବ୍ୟବସ୍ଥା କରୁଛି। ମୁଁ କେମିତି ହେଲେ ତାକୁ ରଖିବି ଗୋଟେ ପ୍ରାଇଭେଟ।
ତାର ଗୋଟେ ଓଏସ୍ କରିବା ପାଇଁ ଇଚ୍ଛା ଥିଲା, ଦେଖିବା କଣ ହଉଛି।
ଆରେ ଇଏ ତ ଏଇଠି ପଢୁ, ବୁଝିବି ତାକୁ କହିଛି।
ଆଉ ସେଟା କରିହବନି। ନାଇଁ, ସେ କରେଇବା।
ମୋ ମନ ବହୁତ ବଡ଼ ନଥିଲେ। ତାକୁ ଦେଖା ଦେଖି କର। ରହୁଛି।